ଉଚ୍ଚ ଶିକ୍ଷାନୁଷ୍ଠାନ ଯଥା ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସ ନିଶାମୁକ୍ତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ଗାଇଡଲାଇନ୍ ମଧ୍ୟ ଆସିଛି। ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ର ସମୀକ୍ଷା କରିବା ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, କ୍ୟାମ୍ପସରୁ ଡ୍ରଗ୍ ସଚେତନତା ଆରମ୍ଭ କରିବାକୁ କିଛି ଦିନ ତଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ହୋଇଥିଲା। ବୈଷୟିକ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ଅଧିକ ନିଶାସକ୍ତ ହେଉଛନ୍ତି। ତାହାକୁ ରୋକିବା ଲାଗି କ୍ୟାମ୍ପସରେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯିବ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଶିକ୍ଷାନୁଷ୍ଠାନଗୁଡ଼ିକରେ ନିଶା ସେବନ ହାର ଯଥେଷ୍ଟ କମ୍ ରହିଛି। ତଥାପି ଏହି ହାରକୁ ଜିରୋ ତଥା ଶୂନରେ ପହଞ୍ଚାଇବା ପାଇଁ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ କ୍ୟାମ୍ପସରେ ସକ୍ରିୟ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ରାଜ୍ୟର 21ଟି ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟରେ 1,15,500 ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ କାର୍ଯ୍ୟରତ ଅଛନ୍ତି। ଶିକ୍ଷାନୁଷ୍ଠାନରେ ପଢୁଥିବା ଛାତ୍ରଛାତ୍ରୀ ଅନେକ ସମୟରେ ନିଶା ସେବନ କରୁଛନ୍ତି, ଯେଉଁଥିପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକର ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବା ବେଳେ ଛାତ୍ରଛାତ୍ରୀ ପଥଭ୍ରଷ୍ଟ ହେଉଛନ୍ତି। ଏଥିରୁ ବର୍ତ୍ତିବା ପାଇଁ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସରକାରଙ୍କ ଏପରି ଉଦ୍ୟମକୁ ଶିକ୍ଷାବିତ୍ମାନେ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ଏନ୍ଏସ୍ଏସ୍ ଅଧିକାରୀ ତଥା ଉପଶାସନ ସଚିବ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ ପ୍ରଶିକ୍ଷଣ ସହ ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଭାରତ ସରକାରଙ୍କ ଆଞ୍ଚଳିକ ନିର୍ଦ୍ଦେଶକ ସରିତା ପଟେଲ ଏନ୍ଏସ୍ଏସ୍ର ଆଭିମୁଖ୍ୟ ସମ୍ବନ୍ଧରେ ମତବ୍ୟକ୍ତ କରିଥିଲେ।
ସାର୍, ଆମେ ଗୋଟେ ପ୍ରୋଗ୍ରାମ ନେଇଛୁ ଯେ ଡ୍ରଗ୍ସ ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍, ଆୱାରନେସ୍ କ୍ୟାମ୍ପେନ୍ କରିବା ପାଇଁ। ତେଣୁ ଆଜି ରିଜଲ୍ୟୁସନ୍ ହେଇଛି, ପ୍ରତି କ୍ୟାମ୍ପସରେ ଆମର ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ମାନେ ପ୍ରଚାର କାର୍ଯ୍ୟକ୍ରମ କରିବେ, କ୍ୟାମ୍ପେନ୍ କରିବେ, ଆୱାରନେସ୍ କ୍ରିଏଟ୍ କରିବେ ଡ୍ରଗ୍ସ ବିରୁଦ୍ଧରେ। ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଗୋଟେ ଅନୁରୋଧ ଆସିଥିଲା ଯେ ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ମାନଙ୍କୁ ଏଥିରେ ଇନକ୍ଲୁଡ୍ କରାଯାଉ। ଆମ ବିଭାଗ ସେଥିରେ ପଦକ୍ଷେପ ନେଇଛି।
ଏଇ ସପ୍ତାହ ଭିତରେ ଆମେ ପ୍ରତ୍ୟେକ କଲେଜକୁ ଚିଠି ଇସ୍ୟୁ କରିବୁ ଏଇ ଦିଗରେ। ଆପଣମାନଙ୍କୁ ଯେତେବେଳେ କଥା ହେଉଥିଲେ, କିଛି ଲୋକ କହୁଥିଲେ ସୋସିଆଲ ସର୍ଭିସ୍ ଫିସ୍ ବାବଦରେ। ଯେଉଁ ସୋସିଆଲ ସର୍ଭିସ୍ ଫିସ୍ଟା କଲେକ୍ସନ୍ ହେଉଛି, ତାକୁ ମେନଲି ଆମେ ଏଇ ପର୍ପସ୍ରେ ହିଁ ଖର୍ଚ୍ଚ କରିବୁ, ଯାହାକୁ ଆମେ ରିସୋର୍ସ ପର୍ସନ୍ ଡାକିବୁ ବା ଆୱାରନେସ୍ ପ୍ରୋଗ୍ରାମ କରାଇବୁ ବା ପିଲାମାନଙ୍କ ପାଇଁକି, ଷ୍ଟାଫ୍ମାନଙ୍କ ପାଇଁକି। ତାପରେ ଆମେ କମ୍ୟୁନିଟି ଯିବୁ, ଯାହା ଆଜି ମେଜର ଫୋକସ୍ ଥିଲା ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର।
ଯେଉଁ ଏନ୍ଏସ୍ଏସ୍ ୟୁନିଟ୍ ଆଜି ବି ଆମର ମନ୍ତ୍ରୀ ମହୋଦୟ କିଛି ସଜେସନ୍ ଦେଲେ, ତ ଆମେ ସେଇଟାକୁ ତ୍ୱରାନ୍ୱିତ କେମିତି କରିବା, ଆମେ ହଷ୍ଟେଲରୁ ଆଗ ଆରମ୍ଭ କରିବୁ। ହଷ୍ଟେଲ ପିଲାମାନଙ୍କର ତ ବହୁତ ସ୍ୱାଧୀନତା ଅଛି, ତ ସେଠି ଆମେ ତାଙ୍କୁ ଆୱେର୍ କରିବୁ, ତାଙ୍କ ପାଇଁ କିଛି ଏକ୍ସଟ୍ରା ପ୍ରୋଗ୍ରାମ କରିବୁ, କ୍ୟାମ୍ପ କରିବୁ, ତାଙ୍କୁ ମିଟିଂ କରିକି ତାଙ୍କୁ ବୁଝେଇବୁ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।